ଜଣେ ପିକଅପ୍ ଡ୍ରାଇଭରଙ୍କୁ ପୁଲିସମାନେ ସଂଘବଦ୍ଧ ହୋଇ ପିଟିବାରୁ ଡାକ୍ତରଖାନାରେ ତାଙ୍କର ମୃତ୍ୟୁ ହୋଇଥିବା ପରିବାର ପକ୍ଷରୁ ଅଭିଯୋଗ କରାଯାଇଛି। ଏପରି ଅଭିଯୋଗ ଆସିଛି ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅଞ୍ଚଳରୁ। ମିଳିଥିବା ସୂଚନା ଅନୁଯାୟୀ, ତିହିଡ଼ି ଥାନା ବାଲିଦାଣ୍ଡି ଗ୍ରାମର ଦୈତାରୀ ନାୟକ ପେଶାରେ ଜଣେ ଡ୍ରାଇଭର। ତେଣୁ ସେ ଏକ ପିକଅପ୍ ନେଇ ବିଳମ୍ବିତ ରାତିରେ ଗାଁରୁ ଭଦ୍ରକ ଆସୁଥିଲେ। ତେବେ ସେହି ସମୟରେ ଗାଡ଼ିକୁ ଅଟକାଇ ପୁଲିସମାନେ ତାଙ୍କୁ ମାଡ଼ ମାରିଥିବାର ଅଭିଯୋଗ ହୋଇଛି। ଯାହାକି ଦୈତାରୀଙ୍କୁ 10ରୁ 12 ଜଣ ପୁଲିସ ସଂଘବଦ୍ଧ ହୋଇ ଆକ୍ରମଣ କରୁଥିବା ସମୟରେ ତାଙ୍କ ବଡ଼ ଭାଇ କୈଳାସ ଏକ ଟେମ୍ପୁ ନେଇ ପରିବା ବେପାରୀଙ୍କୁ ଦେବା ପାଇଁ ଆସୁଥିଲେ। ତେଣୁ ସେ ସେଠାରେ ଦୁଇଟି ପୁଲିସ ଗାଡ଼ି ସହ କୌଣସି ଲୋକକୁ ମାଡ଼ ହେଉଥିବାର ଦେଖିବାକୁ ପାଇଥିଲେ। ପରେ ଚିତ୍କାର ଶୁଣି ସେ ନିଜ ଭାଇ ବୋଲି ଜାଣି ତାଙ୍କୁ ପୁଲିସକୁ ଛାଡ଼ିବା ପାଇଁ ଅନୁରୋଧ କରିଥିଲେ। ମାତ୍ର ଗୁରୁତର ଭାଇକୁ ମେଡିକାଲ ଆଣିବା ପାଇଁ ଉଦ୍ୟମ କରିବାରୁ ପୁଲିସ ତାଙ୍କୁ ବାରଣ କରିଥିଲା। ପରେ ପୁଲିସ ତାଙ୍କୁ ମେଡିକାଲରେ ଭର୍ତ୍ତି କରିଥିଲେ ମଧ୍ୟ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ତେଣୁ ଏହାକୁ ନେଇ ପରିବାର ଲୋକମାନେ ତିହିଡ଼ି ଥାନା ଅଧିକାରୀ ଓ ଅନ୍ୟ କର୍ମଚାରୀ ଏବଂ ମେଡିକାଲ ଡାକ୍ତରଙ୍କ ନାମରେ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି।
ଯେଉଁମାନେ ସେମାନେ କରୁଛନ୍ତି, ତେଣୁ ଆମେ ସେ ଅଭିଯୋଗକୁ ମଧ୍ୟ ଗ୍ରହଣ କରୁଛୁ ଏବଂ ଏ ସମ୍ପର୍କରେ ଅଲରେଡ଼ି ଆମ ଥାନାରେ ଗୋଟେ କେସ୍ ହେଇଛି, ଯାହା ପୋଲିସ ରିପୋର୍ଟ ଉପରେ କେସ୍ ହେଇଛି। କାରଣ ଗତକାଲି ରାତିରେ ଆଉ ପୋଲିସ ପାଟ୍ରୋଲିଂ କରୁଥିବା ଅବସ୍ଥାରେ ଦୁଇଟି ପିକଅପ୍ ଭ୍ୟାନ୍ରେ ଚୋରା କୋଇଲା ନେଇକି ଆସୁଥିଲେ ବୋଲି ଖବର ପାଇକି ଯେତେବେଳେ କରିଛନ୍ତି, ଗାଡ଼ି ରାସ୍ତା ଉପରେ ଗାଡ଼ି ବ୍ୟାକ୍ କରିଲା ବେଳେ ରେଲ୍ ଲାଇନ୍ ଉପରେ ସେ ଗାଡ଼ି ଥିଲା ଏବଂ ଯେଉଁ ଡିସି ଯେଉଁ ଗାଡ଼ିରେ ଥିଲା, ଡ୍ରାଇଭିଂ କରୁଥିଲା, ସେ ଗାଡ଼ି ଯେଉଁ ଆଗରେ ଥିଲା, ସେ ହଠାତ୍ ଟ୍ରେନ୍ ଲାଇନ୍ରେ ହେଉଛି ଗାଡ଼ି ନେଇକିରି ସ୍ପିଡ଼ ଉପରେ ସେ ଜମ୍ପ ମାରିଛି ବୋଲି ଯାହା ଆମ ପାଖରେ ଖବର ଅଛି। ତଥାପି ଯେହେତୁ ଏଇଟା ସେମାନେ ରିପୋର୍ଟ କରୁଛନ୍ତି ନାଇଁ ପୋଲିସ କରିଛି, ଏହାକୁ ମାନେ ନିରପେକ୍ଷ ତଦନ୍ତ ପାଇଁ ଏସ୍ପି ସାହେବଙ୍କର ଅର୍ଡ଼ର ହେଇଛି ଏବଂ ହେଡ଼କ୍ୱାର୍ଟର୍ସରୁ ଆମର ହେଉଛନ୍ତି ଡିଏସ୍ପି HRPC ତା ତଦନ୍ତ ଭାର ନେଇଛନ୍ତି ଏବଂ ବର୍ତ୍ତମାନ ଇନକ୍ୱେଷ୍ଟ ଡେଡ଼୍ ବଡ଼ିର ହେଇଛି ଏବଂ ଏହାର ପୋଷ୍ଟମର୍ଟମ୍ ବର୍ତ୍ତମାନ ଭଦ୍ରକ ହସ୍ପିଟାଲରେ କରାଯିବ।
ପରିବା ପାଇଁ ଟେମ୍ପୁରେ ଆମ ଗାଁରୁ 2 ଜଣ, ମୁଁ ପ୍ଲସ୍ 3 ଜଣ ଯାଉଥିଲୁ। ତାପରେ ଆମେ ଆସିଲା ବେଳେ ଗତି ପାଖାପାଖି ଟ୍ରେନ୍ ଲାଇନ୍ ପାଖରେ ଦେଖିଲା ବେଳକୁ ପୁଲିସ ଷ୍ଟାଫ୍ ଗୋଟେ ପିଲାକୁ ବାଡ଼ଉଛନ୍ତି ଗାଡ଼ିକି ରଖିକି, ପିକଅପ୍ ଗାଡ଼ି। ଆମେ ସେ ଗାଡ଼ି ଆଡ଼ା ପଡ଼ିଥିଲା, ସେଠୁ ଗାଡ଼ିରୁ ଓହ୍ଲେଇକି ଆସିକି ସେ ପିଲାକୁ ଦେଖିଲା ବେଳକୁ ସେ ପିଲା ଜଣକ ହେଉଛି ମୋ ଭାଇ। ମୋ ଭାଇ ଯେତେବେଳେ ଦେଖିନି ପିଟୁଛନ୍ତି, ମୁଁ ପୁଲିସ ଅଫିସରଙ୍କୁ ଅନୁରୋଧ କଲି, ମାନେ ସାର୍, ଯାହା ହେଇଛି କ'ଣ ହେଇଛି ଆମେ ଜାଣିନୁ, ଆଉ ମୋ ଭାଇ ଇଏ ମାରନ୍ତୁନି। ସେ ମାନିଲେନି, ଆମକୁ ଗାଳି ଗୁଲଜ ବି କଲେ। ଗାଳି ଗୁଲଜ କରିକି ସେ ମାରଧର କଲେ। କିଛି ସମୟ ପରେ ତାର ହୋସ ଉଡ଼ିଗଲା। ବେହୋସ ହୋଇସାରିଲା ପରେ ସେ ତାକୁ ପାଣି ଫାଣି ଛିଞ୍ଚିଲେ। ଆମେ ସେଇଠି କହିଲୁ, ସାର୍, ଯାହା ହେଇଛି ହେଇଛି, ଏବେ ଛାଡ଼ି ଦିଅନ୍ତୁ, ଆମେ ଆମ ଗାଡ଼ିରେ ପରିବା ପାଇଁ ଯାଉଥିଲୁ, ଆମେ ଡାକ୍ତରଖାନା ନେଇଯାଉଛୁ। ସେଇଠୁ ସେ ଆମକୁ ଦେଲେନି, କହିଲେ ଆମ ଭ୍ୟାନ୍ରେ ସେ ଯିବ। ସେଇଠି ଆମେ ଦେଖିଲୁ ପାଣି ଛିଞ୍ଚିକି ସେ ତାଙ୍କ ଭ୍ୟାନ୍ରେ ମଝି ସିଟ୍ରେ ଉଠେଇକି ନେଇକି ଆଇଲେ ମେଡ଼ିକାଲ। ତାଙ୍କ ପଛରେ ପ୍ଲସ୍ ଆମେ ବି ଆଇଲୁ। ଆସିକି ଆମେ ଦେଖିଲା ବେଳକୁ ତିହିଡ଼ିର ହସ୍ପିଟାଲରେ ରଖିଲେ। ହସ୍ପିଟାଲରେ ଡକ୍ଟର ଆଉ ଆସିଲେନି, ତାଙ୍କୁ ସେଇଭଳିଆ ଶୋଇ ଦେଇକି ସେ ବେଡ଼୍ ଉପରେ ପଳେଇ ଆସିଲେ, ଡକ୍ଟର ଆସିଲେନି। ଆମେ ଦେଖିଲୁ ତାର ଯେତେବେଳେ ମୁଣ୍ଡ ଫୁଣ୍ଡ ବିନ୍ଧିଲା, ସେ ଯେତେବେଳେ ଛାତି ଫାତି ବିନ୍ଧିଲା, ହାତ ଫାତ ପିଟିଲା, ବାନ୍ତି ଆରମ୍ଭ କଲା। ସେଠୁ ଆମେ ଆସିକି ଡକ୍ଟରଙ୍କୁ ଡାକିଲୁ। ଡକ୍ଟର କହିଲେ ଯା ଥାନାରୁ ଲେଖା ଆଣିବ ଯା। ଥାନାକୁ ଆସିକି ପହଞ୍ଚିଲା ବେଳକୁ ଷ୍ଟାଫ୍ ବଡ଼ ବାବୁ ଥିଲେନି, ଯେଉଁ ବାକି ଷ୍ଟାଫ୍ ଥିଲେ ସେ କହିଲେ ବଡ଼ ବାବୁ ଶୋଇଛନ୍ତି, ଉଠନ୍ତୁ। ତାପରେ ଆମେ ଯାଇକି ଡକ୍ଟରଙ୍କୁ ପୁଣି ଅନୁରୋଧ କଲୁ, ମୁଁ ସାର୍, ବଡ଼ ବାବୁ ତ ନାହାନ୍ତି, ଆପଣ ଟ୍ରିଟମେଣ୍ଟ କରନ୍ତୁ, ନହେଲେ ଆମକୁ ଦିଅନ୍ତୁ ପେସେଣ୍ଟକୁ, ଆମେ ଭଦ୍ରକ ନେଇକି ଯାଉ। ମାରିଛନ୍ତି, ପିଠି ବି ଫୁଲି ଯାଇଛି, ଗୋଇଠା ମାଡ଼ ଛାତି ଉପରେ ସବୁଆଡ଼େ ଚିହ୍ନ ବି ଅଛି।
ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।